ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ଏକ ନୂଆ ପ୍ରସଙ୍ଗ। କଂଗ୍ରେସରେ ଭୟଙ୍କର ପରିସ୍ଥିତି, ଯାହା କେବେ କଳ୍ପନା କରୁନଥିଲେ ଆପଣମାନେ ଯେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଆଗରେ ତାଙ୍କରି ଦଳର ବରିଷ୍ଠ ନେତାମାନେ ପ୍ରଶ୍ନ ଚିହ୍ନ ଲଗେଇଦେବେ ଏବଂ ସିଧାସଳଖ ଆଖିରେ ଆଖି ମିଳେଇକି ପ୍ରଶ୍ନ କରିବେ, ଇଏ ଅନେକଙ୍କ କଳ୍ପନା ବାହାରେ। ଭୋଟ ଗାନ୍ଧୀ ବା ଭାଡ୍ରା ପରିବାର ସହିତ ଅଛି। କଂଗ୍ରେସର ଯେଉଁ ଭୋଟ ଅଛି, କିଛି ଆଞ୍ଚଳିକ ନେତାଙ୍କୁ ଛାଡ଼ିଦେଲେ ଏ ଗାନ୍ଧୀ ପରିବାର ନାଁରେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରନ୍ତି ପ୍ରାୟତଃ ସମସ୍ତେ। ଏହା ସତ୍ତ୍ୱେ କାହିଁକି ଗୁଲାମ ନବୀ ଆଜାଦ, ମନୀଷ ଆନନ୍ଦ ଶର୍ମା, କପିଲ ସିବଲ ଭଳିଆ ବଡ଼ ବଡ଼ ନେତାମାନେ ବିଦ୍ରୋହର ବିଗୁଲ ବଜେଇଲେ କାହିଁକି? ଆମ ପ୍ରସଙ୍ଗ କିନ୍ତୁ ତାହା ନୁହେଁ। ଆମ ପ୍ରସଙ୍ଗ ହେଉଛି ଏଥିରୁ ନବୀନ ବାବୁ କ'ଣ ଶିଖିବେ? ଯାହା ଘଟିଲା ବା ଯାହା ଘଟୁଛି କଂଗ୍ରେସରେ, ତାହା ପ୍ରତିଫଳିତ ହେବାକୁ ଯାଉଛି ବିଜୁ ଜନତା ଦଳରେ। ଏହି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଟିକେ ଯଦି କହିଦେ, ଆପଣଙ୍କୁ ବୁଝେଇ ଦିଆଯାଇପାରେ ଯେ ରାହୁଲ ଗାନ୍ଧୀ ପଛରେ ଥାଇକିରି କ୍ଷମତା ଉପଭୋଗ କରିବେ। ସେ ଯାହାକୁ ଚାହିଁବେ ତାହାକୁ ରାଜ୍ୟସଭା ପଠେଇ ଦେବେ, ଯାହାକୁ ଚାହିଁବେ। କିନ୍ତୁ ସେ ନାହାନ୍ତି, ସଭାପତି ନାହାନ୍ତି, କିନ୍ତୁ ସବୁ କ୍ଷମତା ମାଙ୍କ ତରଫରୁ, ମାନେ ସୋନିଆ ଗାନ୍ଧୀଙ୍କ ତରଫରୁ ସବୁ କ୍ଷମତା ସେ ଉପଭୋଗ କରୁଛନ୍ତି। ଇଏ ଗୋଟେ ଆପଣ ୟାକୁ ମାର୍କ କରନ୍ତୁ। ସେ ଚାହିଁଲେ ରାଜୀବ ସତାବକୁ ପଠେଇଦେଲେ, ଏକଦମ ୟଙ୍ଗ ତାକୁ ପଠେଇଦେଲେ ଗୁଜୁରାଟରୁ, କେସି ବେଣୁଗୋପାଳଙ୍କୁ ପଠେଇଦେଲେ। ସେ ଯାହାକୁ ଚାହୁଁଛନ୍ତି ତାହାକୁ ପଠାଉଛନ୍ତି, ଅଥଚ ତାଙ୍କର କିଛି ନାହିଁ। ସେ ଅଧ୍ୟକ୍ଷ ନାହାନ୍ତି, ୱାର୍କିଂ କମିଟି ଅଛି ତା ବସୁନାହିଁ, କୌଣସି ବରିଷ୍ଠ ନେତାଙ୍କୁ ପାଲା ଦେଉନାହାନ୍ତି, ଓଜନ ଦିଆଯାଉନାହିଁ, ଗୁରୁତ୍ୱ ହରେଇଲେଣି। ତେଣୁ ତ ବିଦ୍ରୋହ। ଏବଂ 23 ଜଣ ବଡ଼ ବଡ଼, ତା ଭିତରୁ 5 ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସର। ସେମାନେ ଯଦି ସଂସ୍କାର ଦାବି କଲେ କେତେ ବଡ଼ ବିସ୍ଫୋରଣ। ଆଉ ମୁଁ ଆପଣଙ୍କୁ କହିଦେଉଛି, ଗୁଲାମ ନବୀ ଏବେ ଯେଉଁ ପୁରା ଯେମିତି କନଫ୍ରଣ୍ଟେସନ୍, ମୁକାବିଲା, ଯେ ଇଏ ଯାହା ଚାଲିଛି କଂଗ୍ରେସରେ, 50 ବର୍ଷ ଇଏ ବିରୋଧୀ ଦଳରେ ବସିବେ, ବଡ଼ ସାଂଘାତିକ। ଏବଂ କପିଲ ସିବଲ ସେ ତ ଆହୁରି କଥା କହିଛନ୍ତି, କହିଲେ ଯେଉଁ ମୁଁ ପଦପଦବୀ ପାଇଁ ଲାଳାୟିତ ନୁହେଁ, ଦେଶ ମୋ ପାଇଁ ସର୍ବୋପରି। ରାହୁଲ ଗାନ୍ଧୀଙ୍କୁ ସିଧାସଳଖ, ଓକିଲ ଲୋକ, ସିଧାସଳଖ ବାଣ। ଆପଣ ଯେଉଁ ଜିନିଷ ଦେଖୁଛନ୍ତି ସେଇ କଥା ବିଜୁ ଜନତା ଦଳରେ ମଧ୍ୟ ହେବାକୁ ଯାଉଛି। ଯେମିତି ଯେଉଁମାନେ ସଭାପତି ନାହାନ୍ତି ବିଜୁ ଜନତା ଦଳରେ, ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ହଁ, ମୁଁ ମାନିବି, ନବୀନ ପଟ୍ଟନାୟକଙ୍କ ଭଳି ଧୁରୀଣ ରାଜନେତା ଆଉ ଗୋଟିଏ ପାଇବେ ନାହିଁ ସାରା ଭାରତରେ, ୱାନ୍ ପିସ୍। ଏବଂ ତାଙ୍କୁ କିଛି ପଲିଟିକ୍ସ କଥା ବୁଝେଇବା ମୂର୍ଖାମି। ଯଦି ରାଜନୀତିରେ ଗୋଟି ଚଳେଇ ବା ଯେଉଁ ମାହିର ଯାହା କହନ୍ତି, ମାନେ ଏକଦମ ପୋଖତ ଖେଳାଳି, ସେ ହେଉଛନ୍ତି ନବୀନ ବାବୁ। ଏହା ତାଙ୍କର ଶତ୍ରୁମାନେ ମଧ୍ୟ ମାନିବେ, ନିନ୍ଦୁକମାନେ ମାନିବେ, ସମାଲୋଚକମାନେ ମାନିବେ, ଆଉ ପ୍ରଶଂସକଙ୍କ କଥା କହିବାକୁ ନାହିଁ। କିନ୍ତୁ ଯେଉଁ ଘଟଣା ଆମେ ଦେଖିଲୁ କଂଗ୍ରେସରେ, ଗୁଲାମୀରୁ ଆଜାଦ ହେବାକୁ ନିଷ୍ପତ୍ତି ନେଲେ ଗୁଲାମ ନବୀ ଆଜାଦ। କପିଲ ସିବଲ ଲଢ଼ୁଥିଲେ ଦଳ ପାଇଁ ସୁପ୍ରିମକୋର୍ଟରେ, ହାଇକୋର୍ଟରେ, ଏବେ ସିଏ ହାଇକମାଣ୍ଡ ବିରୁଦ୍ଧରେ ଲଢ଼ିବାକୁ ବାହାରି ଆସିଲେଣି। ଆନନ୍ଦ ଶର୍ମାଙ୍କ କଥା ସେଇଆ, ମନୀଷ ତିୱାରୀଙ୍କ କଥା ସେଇଆ, ହୁଡାଙ୍କ କଥା ସେଇଆ। ଏ ତମାମ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ସେଇ ଚିତ୍ର ପୁଣି ପ୍ରତିଫଳିତ ହେବାକୁ ଯାଉଛି ବିଜୁ ଜନତା ଦଳରେ। ବିଜୁ ଜନତା ଦଳ ତାର କାରଣ ହେଲା, ଯେମିତି କଂଗ୍ରେସରେ ବରିଷ୍ଠମାନଙ୍କୁ ଉପେକ୍ଷା କରାଗଲା, ପଛରୁ ଥାଇକି ସଭାପତି ପଦ ଛାଡ଼ିଲେ, ସଭାପତି ପଦ ନେବାକୁ ଆଗ୍ରହୀ ନୁହନ୍ତି ରାହୁଲ ଗାନ୍ଧୀ, କିନ୍ତୁ ପଛରୁ ଥାଇକି ସବୁ ପ୍ରକାର ଗୋଟି ଚଳାଉଛନ୍ତି, ସେମିତି ପୁରା ସମାନ, ଯାହା କୁହନ୍ତି ଆମେ ଡିଟୋ ଡିଟୋ ଚିତ୍ର ହେଉଛି ବିଜୁ ଜନତା ଦଳରେ। ବିଜୁ ଜନତା ଦଳରେ ଏବେ ବରିଷ୍ଠମାନେ ଉପେକ୍ଷିତ ମାନିବେ। ଯେଉଁମାନଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାଯାଇଛି, ସିଏ ମାନେ ଗଛକୁ ଛୋଟ, ଘାସକୁ ଟିକିଏ ମୋଟ ଅବସ୍ଥା ତାଙ୍କର ସେଇଆ, କେହି ପଚାରୁନାହାନ୍ତି। ଯେଉଁମାନେ ଦଳ ଗଠନରେ ମାନେ ନାଁ ଗନ୍ଧ ନଥିଲା, କିଛି ନଥିଲେ, ସେମାନେ ଏବେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ। ଏବେ ଯେଉଁ ସବୁ କମିଟି ଆପଣ ଦେଖିଲେ, ଯେଉଁ ପଦାଧିକାରୀ ତାଲିକା ହେଲା, ଯେଉଁମାନେ ଏକଦମ ମାନେ ଯିଏ ଏବେ ପଛରୁ ଥାଇକି ଯିଏ ଗୋଟି ଚଳାଉଛନ୍ତି ବିଜୁ ଜନତା ଦଳର, ତାଙ୍କୁ ବା ତାଙ୍କର ଯେଉଁମାନେ ପ୍ରିୟ, ତାଙ୍କର ଯେଉଁମାନେ ଆପଣ ଚାମଚା, ବୋଲକରା, ବୁକଚାବୁଆ, ଏ ଶବ୍ଦ ମୁଁ କେବେ ଲଗେଇବି ନାହିଁ, କିନ୍ତୁ ତାଙ୍କର ଯେଉଁମାନେ ଅନୁଗତ, ଘନିଷ୍ଠ, ସେ ଯାହାକୁ ଭଲ ପାଆନ୍ତି, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ଥଇଥାନ କରାଯାଉଛି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ରାଜ୍ୟସଭା ପଠାଗଲାଣି। ଆଶ୍ଚର୍ଯ୍ୟ! ଲୋକସଭାକୁ ମଧ୍ୟ ପ୍ରାର୍ଥୀ କରାଗଲା, ସେମାନେ ଜିତିଛନ୍ତି। କାରଣ ହାୱା, ନବୀନ ବାବୁଙ୍କ ହାୱା, ନବୀନ ବାବୁଙ୍କ ନାଁରେ ଭୋଟ। ଯଦି ମୟୂରଭଞ୍ଜରେ ମମତା ମହାନ୍ତ, ଯିଏକି ବିରୋଧ କରୁଥିଲେ ବିଜୁ ଜନତା ଦଳକୁ, ଯିଏ ବିଜୁ ଗତ ନିର୍ବାଚନରେ ଯିଏ ସରୋଜିନୀ ହେମ୍ବ୍ରମକୁ ବିରୋଧ କରୁଥିଲେ, ସେ ଯଦି ରାଜ୍ୟସଭାକୁ ଯିବେ, ଆପଣ ଭାବୁଥାନ୍ତୁ କେତେ ପରିମାଣରେ ଅସନ୍ତୋଷ ସୃଷ୍ଟି ହେଇଥିବ, ହେଇଛି। ଏସବୁ ଅବସ୍ଥା। ସୁଜିତ କୁମାର ହେଇପାରନ୍ତି କଳାହାଣ୍ଡିରେ, ତାଙ୍କୁ ନେଇକରି ଚାରିଆଡ଼େ ଯେଉଁମାନେ ଦଳରେ ଥିଲେ, ବରିଷ୍ଠମାନଙ୍କୁ ଉପେକ୍ଷିତ କରି କରିକି ଯେମିତି ନୂଆ ନୂଆ ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥଇଥାନ କରାଯାଉଛି, ତାଙ୍କୁ ଗୁରୁତ୍ୱ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି ଏବଂ ଆସ୍ତେ ଆସ୍ତେ ଏମାନଙ୍କୁ ଉପେକ୍ଷା କରାଯାଉଛି। ଗୋଟେ ନୂଆ ମାନେ ଯେଉଁ ଟ୍ରାନ୍ସଫର୍ମେସନ୍, ରୂପାନ୍ତରଣ ହେଉଛି ଦଳର, ଏହା ହିଁ ହେଉଛି ଅସନ୍ତୋଷକୁ ଜନ୍ମ ଦେଇଛି। ଆପଣ ଦେଖିଲେ କଂଗ୍ରେସରେ, ଆଉ ଦେଖିବେ ବିଜୁ ଜନତା, ଆପଣ ଦେଖି ସାରିଛନ୍ତି ବା ଦେଖୁଛନ୍ତି କଂଗ୍ରେସରେ ଏବଂ ଦେଖିବାକୁ ଯିବେ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ, ଯେତେବେଳେ ନବୀନ ବାବୁଙ୍କ ପକଡ଼ ଦଳ ଉପରେ, ସରକାର ଉପରେ କମି କମି ଯାଉଥିବ, ସେତେବେଳେ ଅନେକ ଗୁଲାମ ନବୀ ଆଜାଦ, କପିଲ ସିବଲ, ଆନନ୍ଦ ଶର୍ମା ବିଜୁ ଜନତା ଦଳରେ ବାହାରିବେ। ଏହାର ବଡ଼ କାରଣଟି ମୁଁ ଆପଣଙ୍କୁ କହୁଛି। ଏ କାରଣ ହେଲା, ଯେତେବେଳେ ଭାବିବେ ଯେ ସେମାନଙ୍କର ରାଜନୈତିକ ଭବିଷ୍ୟତ ବା କ୍ୟାରିୟର ଆଗରେ ପ୍ରଶ୍ନ ଚିହ୍ନ ଲଗେଇ ଦେଲେଣି ଏମାନେ, ଏ ଯେଉଁ ନୂଆ ଦଳ ଆଉ ସରକାରକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁ ଟୋକା ମାନେ ଯୁବ ନେତାମାନେ ବର୍ତ୍ତମାନ ଆରମ୍ଭରୁ କିଛି ନଥିଲେ, ଏବେ ଦଳର ସବୁ କିଛି, ସେତେବେଳେ ଏଇମାନଙ୍କ ଆଡ଼ୁ ବିଗୁଲ ବାଜିବ, ବିଦ୍ରୋହ। ଯେଉଁ ଯାହା ଆପଣ ଦେଖୁଛନ୍ତି ଏବେ କଂଗ୍ରେସ ତାହା ହେବ। ତାର ଗୋଟିଏ ମୁଁ ସୂଚନା ଦେଉଛି, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ସୂଚନା। ଲୋକସଭାରେ ଏବଂ ରାଜ୍ୟସଭାରେ ଅଛନ୍ତି 21 ଜଣ ବିଜୁ ଜନତା ଦଳ ସଦସ୍ୟ। ଏ ପର୍ଯ୍ୟନ୍ତ ଆପଣ ଭାରତୀୟ ଜନତା ପାର୍ଟି ବା ମୋଦି ସରକାରଙ୍କୁ ଆପଣ ବିରୋଧୀ ଦଳରେ ଥାଇକି ବିଜୁ ଜନତା ଦଳ ସମର୍ଥନ କରି ଆସିଛି। 9 ଜଣ ହେଉଛନ୍ତି ରାଜ୍ୟସଭାରେ, 12 ଜଣ ହେଉଛନ୍ତି ଲୋକସଭାରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 5 ଜଣ ରାଜ୍ୟସଭା ସଦସ୍ୟ ସିଧାସଳଖ ସଂସ୍ପର୍ଶରେ ଅଛନ୍ତି, ସମ୍ବନ୍ଧରେ ଅଛନ୍ତି ମୋଦି ଆଉ ଅମିତ ଶାହାଙ୍କର। ଏବଂ ଚାରିଜଣ, 12 ଜଣଙ୍କ ଭିତରୁ ଚାରିଜଣ ହେଉଛନ୍ତି ଲୋକସଭାର, ଯେଉଁମାନେ ସିଧାସଳଖ ସମ୍ପର୍କ ରକ୍ଷା କରିଛନ୍ତି, କରୁଛନ୍ତି। ଏବଂ ଅନେକ ତାଜୁବ ହେଇଯାଇଛନ୍ତି ଯେତେବେଳେ ସେଣ୍ଟ୍ରାଲ ହଲ୍ରେ, ପାର୍ଲାମେଣ୍ଟର ଯେଉଁ ସେଣ୍ଟ୍ରାଲ ମାନେ କେନ୍ଦ୍ରୀୟ କକ୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭେଟୁଛନ୍ତି ଓଡ଼ିଶାର ଏମ୍ପିମାନଙ୍କୁ, ନାଁ ଧରିକି କହୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ସେ ଆତ୍ମୀୟତା ଘନିଷ୍ଠତା ବଢ଼ି ବଢ଼ିକି ଯାଉଛି। ଏବଂ ଅବସ୍ଥା ଏମିତି ଯେ ଏଠି ଭେଟି ପାରୁନାହାନ୍ତି ନବୀନ ବାବୁଙ୍କୁ, ବାଟରେ ବାଡ଼, ପାଣ୍ଡିଆନ ବାଡ଼ କି ଆଉ କାହାର ବାଡ଼, ଇଏ ବାଡ଼ ଅଛି, କିନ୍ତୁ ସେଠି ଭେଟୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯଦି କହୁଛନ୍ତି ଯେ ଏଙ୍କର କିଛି ଯଦି କାମ ଥିବ କରିଦେବ ବା ଭେଟିବ ବା ଦେଖିବ, ଇଏ ଯେଉଁ ଆତ୍ମୀୟତା ବଢ଼ି ସାରିଛି, 9 ଜଣ ବିଜୁ ଜନତା ଦଳର ସାଂସଦ ସିଧାସଳଖ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ସଂସ୍ପର୍ଶରେ ଅଛନ୍ତି। ଆଉ ଏଠି ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କ ଭୂମିକା ଥାଇପାରେ। ଯେତେବେଳେ ସେମାନେ ଜାଣିବେ ବା ବୁଝି ଯାଇସାରିଲେଣି ଯେ ସେମାନଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ସେତେବେଳେ ଅନେକ କିଛି ଘଟିପାରେ। ଏବଂ ଏହା ଭିତରେ ଆପଣ ଦେଖୁଥିବେ ଯେ ମୋଦି ସରକାରଙ୍କର ନବୀନ ସରକାରଙ୍କ ପ୍ରତି ଆଭିମୁଖ୍ୟ ବଦଳି ବଦଳି ଯାଉଛି। ସଦ୍ୟତମ, ମୁଁ ପୁରୁଣା କଥାକୁ ଯାଉନି, ରଥଯାତ୍ରା କଥାକୁ ଯାଉନାହିଁ, ବଗଲା ଜମି ବିବାଦ କଥା ଯାଉନାହିଁ, ସଦ୍ୟତମ ହେଲା ଏ ଯେଉଁ NET ଆଉ JEE ପରୀକ୍ଷାରେ ପ୍ରଥମେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୋଖରିଆଲଙ୍କୁ ଯେ ବନ୍ଦ କରିଦିଅ, ପାଣ୍ଡେମିକ୍। ମନ ବୁଝିଲା ନାହିଁ। ସେ ଭାବିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ରେ କଥା ହେବା ମାତ୍ରେ ଗଦଗଦ ହେଇକି, କାରଣ ବହୁତ ଭାବପ୍ରୀତି ଅନେକ ଦିନ ହେଲା ହେଇଛି ନା, ତେଣୁ ଏ ଯେଉଁ ଭାବପ୍ରୀତିରେ ପ୍ରଧାନମନ୍ତ୍ରୀ ତୁରନ୍ତ ମୋ କଥା ମାନିନେବେ ଏବଂ ମୁଁ ପୁରା ଦେଶରେ ମୋର ନାଁ ବଢ଼ିଯିବ। ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି ଏମାନେ କହୁନାହାନ୍ତି, ରୋକ ଠୋକ ପ୍ରଧାନମନ୍ତ୍ରୀ ମୋଦି ମନା କରିଦେଲେ, କହିଲେ ହବ, ପରୀକ୍ଷା ହବ। ତାର ବଡ଼ କାରଣ ହେଲା ସୋନିଆ ଗାନ୍ଧୀ ଦାବି କରିସାରିଥିଲେ, ଯଦି ମୋଦି ନବୀନ ବାବୁଙ୍କ କଥାରେ ରାଜି ହେଇଥାନ୍ତେ ତାହେଲେ ଜିତାପଟ ତ ହେଇଥାନ୍ତା ସୋନିଆଙ୍କର। ତେଣୁ ଏ ଯେଉଁ ରାଜନୀତିରେ ଟିକେ ଯେଉଁ ଚିନ୍ତା କରିଥିଲେ, ଏବେ ବୁଝି ସାରିଥିବେ ଯେ ଆଉ ଯାହା କହିବୁ ତାହା ହେବ ନାହିଁ। ଯେତିକି ଯେତିକି ମୋଦି ସରକାର କାର୍ଡ଼ ଖେଳିବା ଆରମ୍ଭ କରିବେ, ସେତିକି ସେତିକି ଏ ଯେଉଁ କପିଲ ସିବଲ, ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମା, ମନୀଷ ତିୱାରୀ, ଏ ସବୁ ବହୁତ ଶୀଘ୍ର ବାହାରିବେ ବିଜୁ ଜନତା ଦଳରେ। ଖାଲି ସମୟକୁ ଅପେକ୍ଷା। ଦେଖନ୍ତୁ। ନମସ୍କାର।